ଫୁଟ୍‌ପାଥ୍‌ରେ ଶୋଇଥିବା ବେଳେ ଚଢ଼ିଗଲା ଡମ୍ପର। ଡମ୍ପର ଚଢ଼ିଯିବାରୁ 13 ଜଣଙ୍କର ଜୀବନ ଯାଇଛି। ଗୁରୁତର ୫ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଜରାଟର ସୁରଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଫୁଟ୍‌ପାଥ୍‌ରେ ଶୋଇଥିବା ବେଳେ 18 ଜଣଙ୍କ ଉପରେ ଡମ୍ପରଟି ଚଢ଼ିଯାଇଥିଲା। ଘଟଣାସ୍ଥଳରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୫ ଜଣ ଗୁରୁତର ଅଛନ୍ତି। ମୃତକ ଏବଂ ଗୁରୁତରମାନେ ଦିନ ମଜୁରିଆ ବୋଲି ପୋଲିସ କହିଛି। ସମସ୍ତଙ୍କ ଘର ରାଜସ୍ଥାନର ବାଂସୱାଡ଼ା ଜିଲ୍ଲାରେ ବୋଲି ସୂଚନା ମିଳିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ପଠାଯାଇଛି। ଆଖୁ ଭର୍ତ୍ତି ଏକ ଟ୍ରାକ୍ଟରକୁ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ଡମ୍ପରଟି ଫୁଟପାଥକୁ ଚଢ଼ି ଯାଇଥିଲା। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସମବେଦନା ଜଣାଇବା ସହିତ ଗୁରୁତରଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ହେଉଛି ଗୁଜରାଟର ସୁରଟରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର। 13 ଜଣଙ୍କ ଉପରେ ବର୍ତ୍ତମାନ ସମୟରେ ଜୀବନ ଯାଇଛି। ମୃତ୍ୟୁର ଡମ୍ପର ଚଢ଼ିଗଲା, ଆଉ ୫ ଜଣ ଗୁରୁତର ବର୍ତ୍ତମାନ ସମୟରେ ଅଛନ୍ତି।